କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ 5ଟି ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ରିଜର୍ଭ ପଡ଼ିଆଠାରୁ ନକଟିଗୁଡ଼ା ଛକ ପର୍ଯ୍ୟନ୍ତ ତାଙ୍କର ହଜାର ହଜାର ପ୍ରଶଂସକ ଏବଂ ସମର୍ଥକମାନଙ୍କ ସହିତ ଏକ ରୋଡ ଶୋରେ ଯାଇଥିଲେ। ଏହି ରୋଡ ଶୋ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ପ୍ରଶଂସକ ତାଙ୍କୁ ହାତ ହଲେଇ ଅଭିନନ୍ଦନ ଜଣାଇଥିଲେ। ଏହି ରୋଡ ଶୋରେ କଳାହାଣ୍ଡି ବିଜେଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଳ, ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥିନୀ ଲଳିତା ନାଏକ ଓ ବିଜେଡିର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସେଥିମଧ୍ୟରୁ ମୁଖ୍ୟ ସହଯୋଗୀ ଥିଲେ କଳାହାଣ୍ଡି ବିଜୁ ଜନତା ଦଳର ପ୍ରଭାରୀ ପ୍ରଣବ ବଳବନ୍ତରାୟ, ମହିଳା ବିଜୁ ଜନତା ଦଳ କଳାହାଣ୍ଡି ପ୍ରଭାରୀ ଜ୍ୟୋତ୍ସ୍ନା ପରିଡ଼ା, ଧବଳେଶ୍ୱର ମହାପାତ୍ର, ଦୁଷ୍ମନ୍ତ ନାୟକ, ପ୍ରଦୀପ ଦାସ ଓରଫ ବାପି, ରାଜ୍ୟସଭା ସାଂସଦ ସୁଜିତ କୁମାର, ତ୍ରିଲୋଚନ ପାଣିଗ୍ରାହୀ, ବଦ୍ରି ପଟ୍ଟନାୟକ, କୁମାର ମଣି ଶବର ଏବଂ ଅନେକ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲୋକମାନେ ଏହାର ମନଭରି ଉପଭୋଗ କରିଥିଲେ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂଘାର ଲାଇଭ୍।
ଦେଖୁଛନ୍ତି ଆଜି ଆମର 5ଟି ଯିଏ ଅଧ୍ୟକ୍ଷ ଅଛନ୍ତି ଭି କେ ପାଣ୍ଡିଆନ ସାର୍, ସେ ଆମର ଷ୍ଟାର କ୍ୟାମ୍ପେନର ଅଛନ୍ତି। ଆଜି ସେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆମର ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଆଜି ତାଙ୍କର ଗସ୍ତ ଅଛି। ଆଜି ହଜାର ହଜାର ସଂଖ୍ୟାରେ ଆଜି ତାଙ୍କର ଗସ୍ତକୁ ନେଇକରି ରୋଡ଼ ଶୋ କରାହେଉଛି। ସମସ୍ତେ ସ୍ୱ ଇଚ୍ଛାରେ ପାଣ୍ଡିଆନ ସାର୍ଙ୍କୁ ଦେଖିବା ପାଇଁ ସମସ୍ତେ ଜନସାଧାରଣ ସ୍ୱ ଇଚ୍ଛାରେ ଆସିକରି ସମସ୍ତେ ପହଞ୍ଚୁଛନ୍ତି। ତେଣୁକରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଆଜି ପୁରା ମାନେ ଶଙ୍ଖନାଦରେ ପୁରା ଭରପୁର ହେଇଛି ଆଉ ସମସ୍ତେ ଶଙ୍ଖନାଦ ହିଁ କରିବେ ବିଜୁ ଜନତା ଦଳ ପାଇଁ ଆଉ ସମସ୍ତେ ବହୁତ
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିକାଶର ପୁରୁଷ, ଯେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ରୂପାନ୍ତରୀକରଣ ଆଣିଛନ୍ତି ଆଉ ପ୍ରତ୍ୟେକ ଲୋକ ମୁହଁରେ ଖୁସି ଦେଖିବା ପାଇଁ ଚାହୁଁଛନ୍ତି, 24x7 hour କାମ କରିବା ପାଇଁ ଓଡ଼ିଶା ଲୋକମାନଙ୍କ ପାଇଁ ସେବା କରିବାରେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତଙ୍କୁ, ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ମାନେ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳରେ, ସମସ୍ତଙ୍କୁ ତାଙ୍କର ଗୋଟିଏ ନିର୍ଦ୍ଦେଶ ଯେ ପ୍ରତ୍ୟେକ ଓଡ଼ିଆ ମୁହଁରେ ଖୁସି ଦେଖିବାର ତାଙ୍କର ମାନେ ଦଳ ଯେପରି କାମ କରିବ, ସଭା ଶେଷରେ ଯେଉଁ ମାଟି ରହିଛି ତାକୁ ବି କେମିତି ଜନହିତ କଲ୍ୟାଣକାରୀ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ, ଏସବୁକୁ ନେଇକି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସୁଚିନ୍ତିତ। ଆଜି ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ, ଆପଣ ଇଷ୍ଟ କୁହନ୍ତୁ, ୱେଷ୍ଟ କୁହନ୍ତୁ, ନର୍ଥ କୁହନ୍ତୁ, ସାଉଥ କୁହନ୍ତୁ, ସବୁ ଜାଗାରେ ପ୍ରୋଗ୍ରେସିଭ ପ୍ରୋଗ୍ରେସ ଡେଭଲପମେଣ୍ଟାଲ ୱାର୍କ ସବୁ ଜାଗାରେ ଚାଲିଛି। ଆଜି 5ଟି ମାଧ୍ୟମରେ ଆପଣ ଦେଖିବେ, କଲେଜ କୁହନ୍ତୁ, ସ୍କୁଲ କୁହନ୍ତୁ, ସବୁର ରୂପାନ୍ତରୀକରଣ ହେଇଛି ଏବଂ ଯେଉଁ ଆମର ପିଲାମାନେ ଯେତେବେଳେ ପାଠ ପଢ଼ୁଥିଲେ, ସାଧାରଣ ସ୍କୁଲରେ ପଢ଼ୁଥିଲେ, କିନ୍ତୁ ଆଜି ଦେଖନ୍ତୁ ଟେକ୍ନିକାଲ ଏଜୁକେସନ୍ ପାଉଛନ୍ତି, ସ୍କିଲ୍ ଡେଭଲପମେଣ୍ଟରେ ତାଙ୍କୁ ନିଯୁକ୍ତି କରାହେଇଛି, କେମିତି ଚାକିରି ରହିବ, ଏସବୁ ଜିନିଷରେ ନବୀନ ଓଡ଼ିଶା ଏବଂ 5ଟିର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍, ଯିଏକି ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ରହିଛି ଏବଂ ସେ ସବୁବେଳେ ଓଡ଼ିଶାର ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶାନୁକ୍ରମେ ସବୁବେଳେ ବ୍ୟସ୍ତ ରହିଛନ୍ତି। ତ ଆଜି ଯେହେତୁ ତାଙ୍କର ଗସ୍ତ ରହିଛି ଭବାନୀପାଟଣାକୁ, ନିହାତି ଭାବରେ ଲୋକମାନେ ସବୁବେଳେ ଯିଏ ବିକାଶ ପଥରେ ନିଜକୁ ସାମିଲ କରିଥିବ, ଓଡ଼ିଶାର ବିକାଶରେ ଯେଉଁମାନଙ୍କର ହାତ ରହିଛି, ସେମାନଙ୍କୁ ନିହାତି ଭାବରେ ପାଛୋଟି ନେବାର ଏଇଟା ଗୋଟେ ନିହାତି ଗୋଟେ ସୁନ୍ଦର ମୁହୂର୍ତ୍ତ। ଆପଣମାନେ ଦେଖୁଥିବେ, ଏଠି ବିଜୁ ଜନତା ଦଳର ସମସ୍ତ ବିଧାୟକ, ସମସ୍ତ ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ଉପସ୍ଥିତ।
କର୍ମୀ, ବହୁତ ଜନସାଧାରଣ ଆଜି ଉତ୍ସାହିତ ଅଛନ୍ତି। ଭି କେ ପାଣ୍ଡିଆନ ଆସିବା ଦ୍ୱାରା ହଜାର ହଜାର ଲୋକ, ଲୋକାରଣ୍ୟ ହେଇଛି ଭବାନୀପାଟଣା ସହର। ଲୋକ ତାଙ୍କୁ ଦେଖିବା ପାଇଁ ପୂର୍ବରୁ ଆସିଥିଲେ, ଯାହା ଯାହା କଥା ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ କହି ସବୁ କଥା, ସବୁ କାମ ଆମର ଭବାନୀପାଟଣା ସହରରେ, କଳାହାଣ୍ଡି ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାରେ ହେଇସାରିଛି। ବିଭିନ୍ନ ମଠ, ମନ୍ଦିର, ସାମାଜିକ ଭବନ, ମାଣିକେଶ୍ୱରୀ ମନ୍ଦିର ପୁନରୁଦ୍ଧାର, ଏଭଳି ବିଭିନ୍ନ ଜାଗାର ଯାହା ଯାହା ଆବେଦନ କରିଥିଲେ, ଯାହା ସେ ବ୍ରିଜ୍ ହେଉ, ରାସ୍ତା ହେଉ, ବିଭିନ୍ନ କମ୍ୟୁନିଟି ସେଣ୍ଟର ହେଉ, ତାହା ହେଇଥିବାରୁ ଲୋକଙ୍କ ଉପରେ ଗୋଟେ ଭରସା ଅଛି। ଭି କେ ପାଣ୍ଡିଆନ ଆସିଛନ୍ତି ନିର୍ବାଚନ ପ୍ରଚାରରେ, ଆମେ ତାଙ୍କୁ ଦେଖିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେବେ ଏବଂ ଏଥର ଡବଲ ଶଙ୍ଖରେ ଭୋଟ ଦେବୁ, 7 ଗୋଟି ବିଧାନସଭା ଜିତେଇବୁ, ଗୋଟେ ଲୋକସଭା ଜିତେଇବୁ, 7+1 ହେବ, ଏ ସଂକଳ୍ପ ଆଜି ନେଇ।